କାନ୍ଦିଛନ୍ତି ଇଲୋ, ତାକୁ ଓହ୍ଲେଇବା ପାଇଁ ସେଠି 100-150 ଲୋକ ଜମା ହେଇଛନ୍ତି। ଶେଷରେ ସେ ଗଛ କଟା ଧର୍ମା ମଉସା ଆସିଲେ, ଭାଇଙ୍କ ଅଣ୍ଟାରେ ଦଉଡ଼ି ପଡ଼ି ତାଙ୍କୁ ତଳକୁ ଖସେଇ।
ଆରେ ବାବା, ଯେ ଖସିଲେ ଖସି, ଯେ ଉଠିଲେ ଉଠୁ, ତୁ ମତେ ଆଗ କହିବୁ, ମୋ କପିଳାର ବାହାଘରଟା ସରିଛି ନା ନାହିଁ?
ଆରେ ବାହାଘର କେମିତି ହବ? ମତେ ଛାଡ଼ିଦେଲେ ସେଠି ସମସ୍ତେ ଭାଙ୍ଗ ନିଶାରେ ସମସ୍ତେ ଖାଲି ମାଟି ଦରଣୁଛନ୍ତି।
ହଁ।
ବ୍ରାହ୍ମଣ ସେ ବାରିକାଣୀକି କହିଲା, କନ୍ୟା କହିଲେ ବେଦୀ ଉପରେ ବସାଅ।
ବସ।
ବାରିକାଣୀ ସିଧା ଗଲା, କନ୍ୟାକୁ ନ ଆଣି ତା ମାକୁ ଆଣି ବେଦୀରେ ବସେଇ ଦେଲା।
କଣ କଲା କିଲୋ? ଆଖିକି ଦେଖାଯାଉନି ନା ତା ଆଖି ଫୁଟି ଯାଇଛି କିଲୋ? କଣ ଗୋଟେ କଥା କହୁନୁ, ମୋ କପିଳାର ହାତ ଗଣ୍ଠିଟା ପଡିଛି ନା ନାହିଁ?
ହାତ ଗୋଟେ କେମିତି ପଡିବ?
କାଇଁ?
କପିଳା ରାଗରେ ଉଠିଲା, ସିଧା କନ୍ୟାକୁ କାନ୍ଧରେ ବସେଇଲା, ଦୌଡ଼ିଛି ଯେ ଦୌଡ଼ିଛି। ହଁ, ସେଠି କଥା। ହଁ।
ଭାଉଜ, ରାତି ଆହୁରି 2 ଘଡ଼ି ଅଛି, ତମେ ଚତୁର୍ଥୀ ଆରେଞ୍ଜମେଣ୍ଟ କର।
କହୁଛ।
ତମେ କିଛି ନାହିଁ, ସର୍ପ ଖଣ୍ଡେ, ତକିଆଟେ, ଅଧ କିଲୋ ସୋରିଷ, ଏତିକିରେ ସବୁ ଖେଳ ଶେଷ। ଆରମ୍ଭ କର, ଆରମ୍ଭ କର।
ବିକ୍ରି ହେଇଯାକ।
ଚତୁର୍ଥୀ ପାଇଁ
ବାଉଁଶ ପତର କେମିତି କହିବି ନାଚର କଥା ଦେଇ କକାଳୁ ଗଡୁଛି ତଳକୁ ପଡ଼ିଲ ଦେଇ ପରିସ୍ଥିତି ମୋର ଜଟିଳ ପଡ଼ିଲ ଦେଇ ଫୋପାଡ଼ି ମତେ ତ ପଛକୁ ଛେଚେରା କରି ତ ଦେଇଥିଲ ଦେଇ।
ନାଇଁ, ଏ ପ୍ରକୃତରେ ପ୍ରେସର ହେଇଛି ଆଉ ପ୍ରେସରରେ ବାହାରୁଛି।
ନା, ସେ ଭାଉଜ, କଣ ହେଇଛି କହିଲ? ଟିକେ ବାଟ ସର୍ଟ ହବ ବୋଲି ମୁଁ ସେ ହଳ ଖିଆରି ଭିତରେ ପୁରିକି ନେଇଗଲି। ଥରେ ଶୋଳା ବିଲରେ ପକେଇଛି, ଥରେ ମିଛ କହି କହି ପକେଇଛି, କିଆ ବୋହରି ପାଖରେ ଥରେ ପକେଇଛି। ଆଉ ସେ ଯୋଉ ପଛ କଥା କହୁଛି, ସେଇଟା ସମସ୍ୟା ହେଇଥିବ। ଆଉ କଣ ଟିକେ ଔଷଧ ପତ୍ର। ତମେ ଚତୁର୍ଥୀ ଆରେଞ୍ଜମେଣ୍ଟ କର, ତମେ ଆଉ କିଛି କର, ଚତୁର୍ଥୀ।
କାଇଁ ସେମିତି ହଉଛ? ଏଗୁଡ଼ା ଚତୁର୍ଥୀ 4 ଦିନ ପରେ ହବ। ମୁଁ ବ୍ରାହ୍ମଣ ଡାକିଛି, ସେ କଣ ସେ ହୋମ ହବ, ସେ ନଡ଼ିଆ କୋଡ଼ା ହବ, ସେ ଘିଅ ଢଳା ହବ, କେତେ କଣ ହବ। ଟିକେ ବିକଳ ଚତୁର୍ଥୀ
ଘିଅ ଢାଳିବ।
ଘିଅ ତା ଦେହରେ ଗୋଳା ହବ ହେଲା।
ଆଚ୍ଛା, ହଉ
ସେ ଯୋଉ ହୋମ ହବ, କାଠ ଜଳିବ, ତା ଦେହରେ ଘିଅକୁ ଚାମଚିରେ ଢଳା ହବ। ଆଉ ବୁଝେଇକି କହିବ ମୁଣ୍ଡ କର ଚତୁର୍ଥୀ 4 ଦିନ ପରେ।
ହଉ ହଉ ହଉ, ଆଗେଇ ଯାଅ, ଆଗେଇ ଯାଅ।
ଚାଲ ଯିବା, ଚାଲ।
ଦେଇ, ମୋର ବେଳା ଗ୍ରହ ନକ୍ଷତ୍ର ଏକାବେଳେ ସବୁ ଖରାପ ପଡିଛି। ତମେ ସେ ହୋମରେ ନଡିଆ ନ ପଡି ଗୋଟେ ତାଳ ପଡିଦବ।
ନା, ଆମ ଘରେ ତାଳ ନାହିଁ, ବହୁତ ଲୋକଙ୍କର ଏଇଟା ଅଛି। ଏଇଥର ବେଚାରା ପଡ଼ିକି ପଡ଼ିଦବୁ ତ ମନ ବୁଝିବ।
ଆୟ ଏ ମା, ଚାଲ।
ଅଟି ହଉଛି, ଚାଲ, ଭିତରୁ ନେଇଯାଅ, ଭିତରୁ ନେଇଯାଅ, ଆଗେଇ ଯାଅ।
ତାକୁ ମୋ କାନ୍ଧରେ ବସେଇକି ନଈ ନାଳ ମାରିଲାଣି ଦୌଡ଼ିଲ।
ହଁ,
ଆହା, ପୁରା ସୋଲ କଣ୍ଢେଇ କାନ୍ଦିଲା ଭଳିଆ ଲାଗୁଥିବ ନୁହଁ?
8 କଳସ 7 ଦୀପ 16 ନଡ଼ିଆକୁ ସାକ୍ଷୀ ରଖି ସାରା ଜୀବନ ପାଇଁ ସାଥୀ କଲି ଯେତେବେଳେ ସେ ବେଦୀ ଉପରୁ ଗାଧେଇବା ଆରମ୍ଭ କଲେ, ସମ୍ବାଦ ଶେଷ ହେଲା, ମୋ ସଙ୍ଗୀତ ଆରମ୍ଭ ହେଲା।
ଆଚ୍ଛା, ଆଉ ମୁଁ ଦିନେ ଅଧେ ଯଦି କମ୍ବଳ ମିଶିକି ତମ ଉପରେ ଟିକେ ଲଦି ହେଇପଡ଼ିଲି, 8 ଦିନ ତମେ ଦେହ ଦରଜ, 4 ଦିନ ତମକୁ ଜ୍ୱର ହେଇଯାଉଛି ନୁହଁ?
କଣ ସିଏ ଆଉ ତୁ ଏଟା ପଦ୍ମ ଫୁଲ ଭଳିଆ ଦେଖିବାକୁ।
କଣ
ତୁ ପଦ୍ମ, କିନ୍ତୁ ତୋର ପାଖୁଡ଼ା ଖସିକି ପୋଷ ଦେଖାହେଲାଣି। ପୋଷ ମାନେ ସେଟା କଣ ହବ କହିଲୁ? କେବଳ ତାକୁ ମାଳି କରିକି ବାବାଜୀ ବେକରେ ପକେଇବେ, ଆଉ କିଛି କାମ ଲାଗିବନି।
ସେ ବାବା ଜଣକ କିଏ କହିଲେ ମୁଁ କାହା ବେକରେ ପଡ଼ିବି? ତମରି ବେକରେ ପଡ଼ିବି।
ହଁ ହଁ,
ବାହି ଚଉଠି କରିବି, କରେଇଦେବି, ତା ବେକକୁ ପନିକିରେ ଚୋଟାଇ ପକେଇବି, ତା ଉପରେ କିରୋସିନ ଢାଳିକି ଡିଆସିନ ମାରିଦେବି, ତା ମୁହଁରେ ଏସିଡ ଢାଳିକି ତା ମୁହଁକୁ ଦେଶୀ ଆଳୁ ଭଳିଆ କରିଦେବି।
ଦେଖ ଦେଖ, ମଉ ଗୋଟେ କାମ କର, ମୁଁ ପ୍ରଥମ 2 ମାସର ଦରମା ତତେ ଦେଇଦେବି, ଟୋଟାଲ ଖର୍ଚ୍ଚ କରି ଖାଇବି। ଏଥର ଖୁସି ତ?
ଖୁସି ବି ସେତିକି ବେଳେ ଯେତେବେଳେ ତମେ ମତେ ଚନ୍ଦ୍ରବଦନୀ କହିବ।
କଣ ଜବରଦସ୍ତି ନା?
ଦେଖ ଦେଖ, ମୁଁ କେମିତି ଦେଖାଉଛି।
କେମିତି ଦେଖାଉଛି କଣ କହିବି?
ପାଟି ଚୁପ୍ କର, ସତ ସତ କଥା କହିବ।
ହଁ
ମୁଁ କହିଲେ କହିବ, ମୁଁ ପଚାରିଲେ କହିବ।
ହଁ,
ସତ କହିଲେ ମୁଁ କେମିତି ଦେଖାଉଛି? ସତ କୁହ, ମୁଁ କେମିତି ଦେଖାଉଛି?
ବୁଢା ରୁଟି ଭଳିଆ ଦେଖାଯାଉଛି।
କଣ?
ନା, ରାଗ ନା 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 ନା, ପୁରା ଘିଅ ବୋହୁଛି।
ସତରେ? ତାହେଲେ ତମେ ମତେ କାହିଁ ଖାଉନା ନା?
ମୁଁ ଖାଇବିନି, ତୁ ବିକି ଦେ।
ଅନେଇଲୁ, ତୁ ଏତେ ସହଜରେ ବଞ୍ଚିବୁନି କପିଳା। ବଞ୍ଚିବୁ ସେତିକି ବେଳେ ଯେତେବେଳେ ତୁ ମୋ ସହ କରିବୁ ଚଉଠି।
ଝିଅ କୋଉଠି?
ତମେ କିଏ?
ମତେ ଆଉ କୁହ, ଏ ସେଇ ଘର ତ ଯୋଉ ବର କନ୍ୟାକୁ କାନ୍ଧେଇକି ଆଣିଛି?
କାନ୍ଧେଇକି ଆଣିଛି?
ହୁଁ।
ହଁ, ଏଇଟା ହଉଛି ସେଇ ଘର। ସେ ତମେ କିଏ?
ମୁଁ ହେଲି ସେଇ ଝିଅର ଧରମ ବାପର ନିଜ ଝିଅର ନିଜ ସ୍ୱାମୀ, ମାନେ ଝିଅର ଧରମ ଭିଣେଇ। ଏ ଯୋଉ ବାହାଘର ସବୁ ଆମ ଦାୟିତ୍ୱରେ। ଆମେ ତ ବାହାଘର କଲୁ ଆଉ ସବୁଠୁ ସବୁ ଦେଲୁ। ଏମିତିକି ଝିଅ ଶାଢୀରେ ଯୋଉ ସେଫ୍ଟି ମରାଇନି, ସେଟା ମୋ ହାଟରୁ କିଣିକି ଆଣି ଦେଇଛି।
ଓହୋ, ଭିଣେଇ ବାବୁ, ଭିଣେଇ ବାବୁ, ଭିଣେଇ ବାବୁ, ପଇଡ଼ରେ ପାଣି ଟାପୁ ଟାପୁ। ଝିଅ ଆଇଛି, ଘର ଭିତରେ ବସି ସାରିଲାଣି।
ଆଇଛି।
ଏଥର ତମେ ଚିନ୍ତା ମୁକ୍ତ ହେଇ ଯାଇପାର। ହଁ, ଶୁଣ, ଯାହା ସବୁ ଜିନିଷ ପଠେଇବା କଥା ମନେ କରିକି ଏଇ ଠିକଣାରେ ସବୁ ପଠେଇଦବ ଯା।
ଆଉ କଣ ଆସିବ? ବା ନିଜେ ଆସିଛି, ଦିଆ ସରିଛି।
ଯୌତୁକ ଦିଆ ସରିଛି।
ହଁ, ଯୌତୁକ ବାବଦକୁ ଯାହା ସମୟ କଥା ହେଇଥିଲୁ, ଟଙ୍କା ଆକାରରେ ଦେଇ ସାରିଛୁ।
କିନ୍ତୁ ଭାଇ ଜାଣିଲେ, ଏତେ ଗୁଡେ ଟଙ୍କା କାହା ଭିତରେ? କାହା ଭାଇ କି?
ଭାଇ ଜ୍ୱାଇଁଙ୍କ ବଡ ଭାଇ ଜୀବନ କବି ଚନ୍ଦ୍ରଚୂଡ଼ ବାବୁ।
ଇଲୋ ଭାଇ ଲୋ, ଭିଣେଇ ଭାଇ ଏତେ ଟଙ୍କା ଆଣି କଣ ମୂଷା ଗାତରେ ପୁରେଇ ଦେଲେ, ମୁଁ ଜାଣିପାରିଲିନି। ସେ ଗାଲୁଆ ବନ୍ଦ କର, ଗାଲୁଆ କଥାବାର୍ତ୍ତା ବନ୍ଦ କର।
ମାନେ କଣ?
ବରଯାତ୍ରୀ ଯୋଉମାନେ ଖାଇବାକୁ ନ ଦେଇ ଭାଙ୍ଗପଣା ପିଆଇକି ବିଦା କରୁଛନ୍ତି, ସେମାନେ କେତେ ଯୌତୁକ ଦାବି ହଳ ତମକୁ ଦେଖିକି ମୁଁ ବୁଝିପାରିଛି। ଯୌତୁକ ପହଞ୍ଚିବ, ତାପରେ ଯାଇ ଚଉଠି ହବ। ତା ନହେଲେ ଝିଅ ଗୋଟାଏ ଘରେ, ପୁଅ ଆଉ ଗୋଟାଏ ଘରେ।
ଏଇ ଶୁଣ ଶୁଣ, ସବୁଠୁ ସବୁ ଆସିବ ଯେ, ଯଦି ଘରେ ରହିବ ସବୁଠୁ ସବୁ ଆସିବ, ତାପରେ ଘର ଛାଡ଼ି ମୁଁ ପଳେଇବି।
କଣ ହେଲା? ତମେ ଘରେ ରହିବ?
ହଁ, ଯୌତୁକ ଆସିବ, ଯିବି କିଣିବି ଆଣିବି, ପୁଣି ଯିବି କିଣିବି ଆଣିବି, ପୁଣି ଯିବି କିଣିବି ଆଣିବି।
କିନ୍ତୁ କାହିଁକି? ଇଲୋ ମାଇଲାଲୋ, ଯିବି କିଣିବି ଆଣିବି, ଯିବି କିଣିବି ଆଣିବି। ହେଠି ଧରମ ଭିଣେଇ ମହାଶୟ, ସତ କଥା କୁହ, ପ୍ରକୃତରେ ତମ ଉଦ୍ଦେଶ୍ୟଟା କଣ?
ହୁଁ ହୁଁ ଏଇ ଯୌତୁକ ଯିବି କିଣିବି ଆଣିବି।
ଏଇ ନା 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 ନା, ମତେ ଯାହା ଲାଗୁଛି ତମର ବୋଧେ ଇଲୁ ଇଲୁ।
କେତେ ଟଙ୍କା ନବ? ଟଙ୍କା କେତେ ନବ? ଯାହା ମାଗିବ ସବୁଠୁ ସବୁ ଦେବି, କିନ୍ତୁ ଏ କଥା କେହି ଜାଣିବେନି।
ଇଲୋ ମାଇଲାଲୋ, ଆରେ ଏଇ ଟୋକା ଆମ ଘରେ ହେଲେ ଖେଳ ପୁରା ଜମିବ। ହଁ, ଠିକ ଅଛି, ତମେ ଯଦି ମତେ ଏତେ ରିକ୍ୱେଷ୍ଟ କରୁଛ, ତାହେଲେ ଆଜିଠୁ ତମେ ଘରେ ରହିବ।
ରହିବି, ସତ ରହିବି, କିନ୍ତୁ ଏ କଥା କେହି ଜାଣିବେନି।
ସତ ରହିବ।
ଆଉ ୟା ବାବଦକୁ ମୋ ତରଫରୁ ମୁଁ ତମକୁ 2ରୁ 4 ଲକ୍ଷ ଟଙ୍କା ଦେବି।
ପ୍ରମିସ୍?
ପ୍ରମିସ୍।
ଶୁଣ, ତମେ ଆମ ଉପର ଘରେ ରହିବ, ସେଠି ଗାଧୁଆ ପାଧୁଆ ଖିଆ ପିଆ, ମୁଁ ତମକୁ ନେଇ ଖାଇବାକୁ ଦେବି।
ହୁଁ
ବାହାରେ ଗୋଟେ ସିଢି ଅଛି, ବାହାରକୁ ଓହ୍ଲେଇବ। ହେଲେ ଯୌତୁକ?
2 ଦିନ ଭିତରେ ଯୌତୁକ ନ ପହଞ୍ଚିଲେ ମୋ ନାଁରେ କୁକୁର ପାଳିବ।
ତାହେଲେ ଆସ ଆସ ଧରମ ଭିଣେଇ ବାବୁ।
ଚାଲ।